ଗଞ୍ଜାମ ଐତିହାସିକ ଦୋଳଯାତ୍ରା ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଆସନ୍ତା ମାର୍ଚ୍ଚ 10 ତାରିଖଠୁ ଆରମ୍ଭ ହେଉଥିବା ବିଶ୍ୱ ପ୍ରସିଦ୍ଧ ଐତିହାସିକ ଦୋଳଯାତ୍ରାକୁ ନେଇ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ କମିଟି ଗୃହ କକ୍ଷରେ ପୂର୍ବବର୍ଷ ଭଳି ଚଳିତ ବର୍ଷ ଏକ ଶାନ୍ତି କମିଟି ବୈଠକ କାର୍ଯ୍ୟନିର୍ବାହୀ ଅଧିକାରୀ ଅର୍ପନା ଡେଙ୍ଗୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ୱାର୍ଡର ସମସ୍ତ ସାହି ବାସିନ୍ଦାଙ୍କ ସହ କମିଟି ସଭାପତି ଓ ଯାତ୍ରା ପରିଚାଳକ, ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଅବକାରୀ ବିଭାଗ, ଅଗ୍ନିଶମ ବିଭାଗ, ପାଣି ବଣ୍ଟନ ବିଭାଗ, ମେଡିକାଲ ଅଫିସର ଓ ବିଦ୍ୟୁତ ବିଭାଗ ଏବଂ ଗଞ୍ଜାମ ତହସିଲଦାର ସୁକାନ୍ତ ମିଶ୍ରଙ୍କ ସହ କାର୍ଯ୍ୟନିର୍ବାହୀ ଅଧିକାରୀ ଅର୍ପନା ଡଙ୍ଗୁଆଙ୍କ ଉପସ୍ଥିତ ରହି ଗ୍ରାମ କମିଟି ଏବଂ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ଶାନ୍ତି କମିଟି ଗଠନ କରାଯାଇଛି। ଏହି ଶାନ୍ତି କମିଟି ବୈଠକରେ ପୋଲିସ ପ୍ରଶାସନ ପକ୍ଷରୁ ଡିଜେ ଲଗାଇବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗ୍ରାମ କମିଟିର ସଦସ୍ୟମାନେ ହୋ ହଲ୍ଲା କରିଥିଲେ। ପରେ ପୋଲିସ ବିଷୟଟିକୁ ବିଚାର କରି ନିଜେ ଡିଜେ ବାଜିବ, କିନ୍ତୁ ଶବ୍ଦ କମାଇବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି ଏବଂ ଅନ୍ୟାନ୍ୟ ବିଭାଗର ଉପସ୍ଥିତ ପଦାଧିକାରୀମାନେ ନିଜ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ପ୍ରତିପାଦନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗଞ୍ଜାମ ଦାମୋଦରପୁର ବିଶ୍ରାମଗାର ଠାରୁ ପୁଇଁତଳା ଓ ଗଞ୍ଜାମ ଥାନା ପର୍ଯ୍ୟନ୍ତ ଅନ୍ଧକାରରେ ରାତି କଟୁଛି। କିନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ଦୋଳଯାତ୍ରା ପୂର୍ବରୁ ଅଞ୍ଚଳ ଆଲୋକିତ ହୋଇଯିବ ବୋଲି କହିଛନ୍ତି। ପ୍ରକାଶ ଥାଉକି, ଏହି ଐତିହାସିକ ଦୋଳଯାତ୍ରା ଆସନ୍ତା 10 ତାରିଖରେ ଆରମ୍ଭ ହୋଇ 15 ତାରିଖରେ ଶେଷ ହେବ। ଗଞ୍ଜାମରୁ ବଟକୃଷ୍ଣ ରାଉଳଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।